ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଏବଂ କୋଅପରେଟିଭ୍ ସୋସାଇଟିର ଅନିୟମିତତା, ଆର୍ଥିକ ଅନିୟମିତତା ନେଇ ବିଜେଡ଼ିର ନେତା ରାଜା ଚକ୍ର ଏବେ ଜେଲରେ ଅଛନ୍ତି ଏବଂ ଗତକାଲି ବାଲେଶ୍ୱର କୋର୍ଟରେ ସେ ହାଜର ହୋଇଥିଲେ। ସେଠି ଦୁଇ ପକ୍ଷଙ୍କ ଓକିଲଙ୍କ ମଧ୍ୟରେ ଯୁକ୍ତି ବାଢ଼ିଥିଲେ ଏବଂ କୋର୍ଟ ତରଫରୁ କୁହାଯାଇଥିଲା ଯେ ଅପରପକ୍ଷଙ୍କୁ କୁହାଯାଇଥିଲା ଯେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଏବଂ କୋଅପରେଟିଭ୍ ସୋସାଇଟିର 2022ରୁ 24ର ରିଜଲ୍ୟୁସନ୍ ବୁକ୍ ଏବଂ 2021-22ର ସ୍ପେଶିଆଲ ଅଡ଼ିଟ୍ ତଥ୍ୟ ସବୁ ଦାଖଲ କରିବାକୁ କାଗଜପତ୍ର, କିନ୍ତୁ ତାହା ସେମାନେ ଅଧିକାରୀ ଦାଖଲ କରିନଥିଲେ। ଏହି ଆଲୋଚନା ହେବା ପରେ ଜାମିନ ଉପରେ ଶୁଣାଣି ହୋଇଥିଲା ଏବଂ ପଦାକୁ ବାହାରିକି ଆସିକି ରାଜାଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଜୁନ୍ 12ରେ ଭାରତୀୟ ଜନତା ପାର୍ଟି ଶପଥ ନେଲେ ଏବଂ ଜୁନ୍ 12 ପୂର୍ବରୁ ଜୁନ୍ 7 ତାରିଖ ଦିନ ସେଠିକାର ଲୋକାଲ ବିଜେପି ନେତା ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଏବଂ କୋଅପରେଟିଭ ସୋସାଇଟିକୁ 14 ଲକ୍ଷ ଟଙ୍କା ମାଗିଲେ ଏବଂ କହିଲେ, ଆମେ ଶପଥ ଉତ୍ସବକୁ ଆଟେଣ୍ଡ କରିବାକୁ ଯିବୁ, ଯଦି ଆମକୁ ନ ଦେବ ତୁମର ଅଫିସକୁ ବନ୍ଦ କରାଯିବ। ଏବଂ ପରେ ରିଜଲ୍ୟୁସନ୍ ପାସ୍ କରିକି ତାଙ୍କୁ 14 ଲକ୍ଷ ଟଙ୍କା ଦିଆଗଲା। ସୁଶାନ୍ତ ବାରିକ ଏବଂ ଅଞ୍ଜନା ବେଜ, ଏ ଦୁଇ ଜଣ ବିଜେପି ନେତା ଲୋକାଲ, ଏ ଦୁଇ ଜଣଙ୍କର ଏବେ ବି ଫଟୋ ଭାଇରାଲ ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଫଟୋ ଭାଇରାଲ ହେଉଛି। ଏହାପରେ ସୁଧାଂଶୁ ଦ୍ୱିବେଦୀ ଆଉ ଗୋଟେ କଥା କହିଲେ। ସେ କହିଲେ, ଶପଥ ଉତ୍ସବ ପରେ ଜୁନ୍ 12 ପରେ ଜୁଲାଇ 4 ତାରିଖ ଦିନ ଆଉ ଥରେ ଏଇ ନେତାମାନେ କହିଲେ ଯେ ବିଜେପି ରାଜ୍ୟ ମୁଖ୍ୟଙ୍କୁ ତୁମେ ପଇସା ଦିଅ, କୋଟିଏ ଟଙ୍କା ଉପରୁ ଡିମାଣ୍ଡ କଲେ। ବାଧ୍ୟ ହୋଇକି ପୁଣି ଥରେ ରିଜଲ୍ୟୁସନ୍ ପାସ୍ କରିକି Gandhamardan loading agency and cooperative society transaction ମାଧ୍ୟମରେ ବିଜେପି ରାଜ୍ୟ ମୁଖ୍ୟଙ୍କୁ ବା ବିଜେପି ରାଜ୍ୟର ଦଳର ଆକାଉଣ୍ଟକୁ, ଏହା ସ୍ପଷ୍ଟ ପର୍ଯ୍ୟନ୍ତ ହୋଇନାହିଁ, 53 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଦିଆଗଲା, 50 ଲକ୍ଷ ଟଙ୍କା ଆରଟିଜିଏସ୍ କରାଗଲା ଏବଂ ତତ୍ସହିତ ଏ ଦୁଇ ଜଣ ଲୋକାଲ ଲିଡରକୁ, ଏଇ ସୁଶାନ୍ତ ବାରିକ ଏବଂ ଅଞ୍ଜନା ବେଜକୁ ପୁଣି 15 ଲକ୍ଷ ଟଙ୍କା ଦିଆଯାଇଛି। ଏକଥା ଆଜି ଯେତେବେଳେ ଗୋଟେ ଖବର ନିର୍ଦ୍ଦିଷ୍ଟ ଖବର କାଗଜରେ ତା ବାହାରିଛି, ବାହାରିଲା ପରେ ରାଜନୀତି ସରଗରମ ହେଉଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ସବୁଆଡ଼େ ଏଇ ଚର୍ଚ୍ଚା ହେଉଛି। ରାଜନୈତିକ ଭିତରେ ବି ଚର୍ଚ୍ଚା ହେଉଛି ଯେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କି ପ୍ରକାର ତଦନ୍ତ ହେବ, ସତ କି ମିଛ। ଏହା ଉପରେ ବହୁତ ପ୍ରତିକ୍ରିୟା ଆସିଲାଣି। କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଲାଣି। ତାରା ବାହିନୀପତି କହିଲେଣି, ଯଦି ରାଜାଚକ୍ର ବିଜେପିକୁ କୋଟିଏ ଟଙ୍କା ଦେଇଛି, ପ୍ରଭାକରନ କେତେ ଦେଇଛି, ଏହା ଉପରେ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାରାପ୍ରସାଦ ବାହିନୀପତି କହିଲେ ଯେ ଆମେ ବି ପୂର୍ବରୁ ରାଜାଚକ୍ର ଯେତେବେଳେ ଗିରଫ ହେଲା ଆମେ ସ୍ୱାଗତ କରିଛୁ। ଏକଥା ତାରା ବାହିନୀପତି ତାଙ୍କର ମତ ରଖିଲେ। ଏବଂ ପରେ ଯେତେବେଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲକୁ ପଚରାଗଲା, ସିଏ କହିଲା ଏ କଥା ଭିତ୍ତିହୀନ, ଏ କଥାରେ ସତ୍ୟତା ନାହିଁ। ଯଦି ମୋ ଆକାଉଣ୍ଟ କି ଦଳ ଆକାଉଣ୍ଟକୁ ଦିଆଯାଇଛି, ତାହେଲେ ତୁମେ ଆକାଉଣ୍ଟ ନମ୍ବର ନିଅ, ଗଣମାଧ୍ୟମ କହୁଛନ୍ତି ତୁମେ ଆକାଉଣ୍ଟ ନମ୍ବର ନିଅ ଏବଂ ଯାଞ୍ଚ କର। ଏବଂ ଖବରକାଗଜ, ଯେଉଁ ଖବରକାଗଜରେ ଆଜି ବାହାରିଛି, ସେ ଖବରକାଗଜ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଲୋକମାନେ ଖବରକାଗଜ ଯେଉଁ ଖବରଟି ବାହାରେ ଲୋକମାନେ ତାକୁ ସତ ଭାବନ୍ତି, ରେସ୍ପନ୍ସିବିଲିଟି ରହିବା କଥା। ଏସବୁ ମନମୋହନ ସାମଲ ତାଙ୍କ ପକ୍ଷରେ ସିଏ କହିଛନ୍ତି। କିନ୍ତୁ ବର୍ତ୍ତମାନ କଥା ପଡ଼ୁଛି, ରାଜାଚକ୍ର ଯେତେବେଳେ ଗିରଫ ହେଲେ ସେତେବେଳେ ତନାଘନା ସୃଷ୍ଟି ହେଲା। ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ବାବୁ ସିଂ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ସେ କହିଲେ ଯେଉଁମାନେ ସବୁ ରାଜା ଚକ୍ର ସହିତ ଲିଙ୍କରେ ଅଛନ୍ତି ତାଙ୍କୁ ସବୁ ଗିରଫ କରାଯିବ। ସେ କେଉଁଠି ନା କେଉଁଠି ବିଜେଡ଼ିର ନେତାମାନଙ୍କୁ ଯୋଡ଼ିବାକୁ ଚାହୁଁଥିଲେ ଏବଂ ଆଜି ପର୍ଯ୍ୟନ୍ତ ବିଜେଡ଼ିର କୌଣସି ନେତାଙ୍କୁ ଏ ସରାଉଣ୍ଡିଂ ଭିତରେ ତଦନ୍ତ ଅଧିକାରୀ ଆଣିନାହାନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟରେ, ବିଜେପି ନେତାମାନେ ଯେଉଁ କହିଥିଲେ ଆଙ୍କ ଲିଙ୍କରେ ଯିଏ ସବୁ ଥିବେ ତାଙ୍କୁ ଗିରଫ କରାଯିବ, ତାହେଲେ ବର୍ତ୍ତମାନ ରାଜାଚକ୍ର ଆଡ଼ଭୋକେଟ୍ ସୁଧାଂଶୁ ଦ୍ୱିବେଦୀ ଯେଉଁ କଥା କହୁଛନ୍ତି, ବିଜେପି ଉପରେ ଯେଉଁ ବର୍ତ୍ତମାନ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପଇସା ତାଙ୍କ ଆକାଉଣ୍ଟକୁ ରାଜ୍ୟ ବିଜେପି ମୁଖ୍ୟ ଆକାଉଣ୍ଟକୁ ଯାଇଛି ବୋଲି, ତାହେଲେ ଆ ଉପରେ ବର୍ତ୍ତମାନ ସରକାର କି ନିଷ୍ପତ୍ତି ନେବ? ଏବଂ ଯେହେତୁ କେଉଁଝର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଏବଂ ଯେଉଁମାନେ ସବୁ ବିଜେପିର ଲୋକାଲ ନେତା ଅଛନ୍ତି, ସେମାନେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ଯାହା ଆଲୋଚନା ହେଉଛି, ଏହା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି କି ପଦକ୍ଷେପ ନେବେ? ଇଏ ହେଲା ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ ହେଲା, ଆଉ ଗୋଟିଏ ବି ମନକୁ ପ୍ରଶ୍ନ ଆସୁଛି, ଏ କଥା ସତ ମିଛ ଆମେ ଜାଣିନାହୁଁ। ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି, ଯାହା ଖବରକାଗଜରେ ବାହାରିଛି ଏବଂ ଯାହା ସୁଧାଂଶୁ ଦ୍ୱିବେଦୀ, ଯିଏ ରାଜାଚକ୍ରଙ୍କ ଓକିଲ ଅଛି, ତାଙ୍କ ମତାମତରୁ ଆମେ ଏଇ ଖବର ଉପସ୍ଥାପନ କରୁଛୁ। ଆଉ ଗୋଟେ କଥା ହେଲା, ଯେତେବେଳେ ରାଜ୍ୟ ସଭାପତି ଘୋଷଣା କରିବାର ସମୟ ଆସିଲାଣି, 12 ତାରିଖ ଦିନ ପ୍ରାୟ ଜେପି ନଡ୍ଡା ଓଡ଼ିଶା ଆସିବେ, ରାଜ୍ୟ ସଭାପତି ଉପରେ ଆଲୋଚନା ହେବ। ରାଜ୍ୟ ସଭାପତି ବର୍ତ୍ତମାନ ମନମୋହନ ସାମଲ ହେବେ ବୋଲି ଭିତିରି ଆଲୋଚନା ହେଉଛି। ତାଙ୍କର ଅଧିକା ଚାନ୍ସ ଅଛି ମନମୋହନ ସାମଲ ହେବେ ବୋଲି। କିଛି ଷଡ଼ଯନ୍ତ୍ର ଚାଲିଛି କି ମନମୋହନ ସାମଲଙ୍କ ବିରୁଦ୍ଧରେ? କିଛି କୁଚକ୍ରୀ ଗୋଷ୍ଠୀ ମନମୋହନ ସାମଲ ସଭାପତି ନ ହୁଅନ୍ତୁ ବୋଲି ଏ ପ୍ରକାର ଯୋଜନା କରିଛନ୍ତି କି? ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଆଗକୁ ଜଣାପଡ଼ିବ ଏ କଥାରେ କେତେ ସତ୍ୟତା ଅଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।